ଅତରଙ୍ଗୀ ସିଡ଼ିରେ ବାହାରି ପଡ଼ିଲି କଲେଜ।
समझ रहे हो?
ସ୍ପିଡ଼ରେ ନ ଯାଇକି ଜିରୋ ସ୍ପିଡ଼ରେ ଗଲି। ଏଣ୍ଡ ତାପରେ ପ୍ରତିଦିନ ସାଗି ଚାଇ ମିଶେଇକିରି ପହଞ୍ଚିଗଲୁ ଆମେ
यार, ये कितनी औसम है यार।
କଲେଜରେ। ପହଞ୍ଚିଲା ପରେ ଗୋଟେ ମାଜା, ମାନେ ସରି, ଫୁଟି। ଏଣ୍ଡ ତାପରେ ଲଞ୍ଚ ପିରିୟଡ଼ରେ ହେଲା କଟଲେଟ୍।
ଚାନ୍ସ ନାହିଁ।
ଆଣିନି ହଉଛ ଭାଇ। ତାପରେ ଆମେ ଖାଇଦେଲୁ ଲେମନ୍ ରାଇସ୍, ଆଳୁ ଭଜା ଆଣ୍ଡ କଟଲେଟ୍। ତାପରେ ଖାଇସାରିଲା ପରେ ଆଉ ଗୋଟେ ଲେଙ୍କା ତାଙ୍କେ କିଣିଲେ ତ କାଣି ବାଧ୍ୟ, ଏକଲା ତ ତାଙ୍କେ ପିଏନି ମୁଁ କିଣିତା। ତାପରେ ପେଟେକି ଦେଲି ଯେତିକି। ଏଣ୍ଡ ଗୋଟେ ଫାଷ୍ଟ ସବସ୍କ୍ରାଇବ୍ ଗୋଟେ ମିଳିଗଲେ। ତାପରେ କଲେଜ ବସରେ ଯିବା ପାଇଁ ଗଲେ ଉତ୍ପାଦ। ଏଣ୍ଡ ସେ ମୋ ଦାଢ଼ି ଝିଙ୍କାଥିଲା, କାରଣ ତାର ଉଠୁନଥିଲା। ସମସ୍ତେ ଶୋଇପଡ଼ିଲେ, ମୁଁ ଶୋଇବାକୁ ଦେଇ କେବେ ନାହିଁ। ଏଇଟା ତ ଶୋଇଦଉ, ଏଇଟା ଉଠେଇକି ଆସିଲି। ଓହ, ଇଏ ଛିଙ୍କା ଗଲେ। ତାପରେ ଦେଖାଗଲା ଆମର ଭାଇ। ତାପରେ ପହଞ୍ଚିଗଲୁ ଆମେ ଗାଁ ପାଖରେ। ଏଣ୍ଡ ଗାଁକୁ ଯାଉ ଯାଉ ଘରକୁ ଗୋଟେ ସ୍ପ୍ରାଇଟ୍ ଏଣ୍ଡ ସିଙ୍ଗଡ଼ା, ସିଙ୍ଗଡ଼ା ପରେ ମ୍ୟାଗି, ମ୍ୟାଗି ଖାଇ ଦେଇକିରି ନଦୀଆଡ଼େ ଗଲୁ। ଏ ଦୃଶ୍ୟ ଦେଖିଲୁ, ମସ୍ତ ହେଇଥିଲା। ତାପରେ ଅନ୍ଧାରରେ ଫେରିଗଲୁ। Thank for.